ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଶନିବାର ଶନିଦେବଙ୍କୁ ହିଁ ସମର୍ପଣ କରାଯାଇଛି। ଏହି ଦିନ ଶନିଦେବଙ୍କୁ ପୂଜା କରିବା ଏବଂ କିଛି ଜ୍ୟୋତିଷ ଉପାୟ କରିବା ଦ୍ୱାରା ବ୍ୟକ୍ତି ଶନି ଦୋଷରୁ ମୁକ୍ତି ପାଇଥାଏ। ଏହା ସହିତ ଶନିଦେବଙ୍କ କୁଦୃଷ୍ଟିର ପ୍ରଭାବ ମଧ୍ୟ କମ୍ ହୋଇଥାଏ। ତେବେ ଶାସ୍ତ୍ର ଅନୁସାରେ ଶନିଦେବଙ୍କୁ କର୍ମ ଫଳଦାତା ନାମରେ ଜଣାଯାଇଥାଏ। ବ୍ୟକ୍ତିର ଖରାପ କର୍ମର ହିସାବ ଶନିଦେବ ହିଁ ରଖିଥାନ୍ତି। ଖରାପ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଶନିଦେବଙ୍କର କୁଦୃଷ୍ଟିର ସାମ୍ନା କରିବାକୁ ପଡ଼ିଥାଏ। ସେଠି ଭଲ କର୍ମ କରୁଥିବା ଲୋକମାନଙ୍କୁ ଶନିଦେବ ଖୁବ୍ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଜାତକରେ ଶନି ଦଶା ଖରାପ ରହିଛି, ତାହେଲେ ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ପ୍ରସନ୍ନ କରିବାର ଅନେକ ଉପାୟ ବିଷୟରେ କୁହାଯାଇଛି। ଏହି ଉପାୟ କରିବା ଦ୍ୱାରା ଶନିଦେବ ଖୁବ୍ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କର କୁପ୍ରଭାବ କମ୍ ହୋଇଯାଇଥାଏ। ତେବେ ଆଜି ଆମେ ଆପଣମାନଙ୍କୁ କଳା ବିରି ଡାଲିର କିଛି ପ୍ରତିକାର ବିଷୟରେ କହିବୁ। ଏହି ଉପାୟ ଗୁଡ଼ିକୁ ଶନିବାର ଦିନ ଯଦି ଆପଣମାନେ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂରୀଭୂତ ହୋଇଥାଏ। ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତିର ଜାତକରେ ଶନି ଦୋଷ ରହିଛି, ତାହେଲେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିବାର ଦିନ କଳା ବିରି ଡାଲିର 4 ଗୋଟି ଦାନା ନେଇ ନିଜ ଉପରେ ଓଲଟ ଆପଣମାନେ ବୁଲାଇ ଆଣନ୍ତୁ ଏବଂ ଏହାକୁ କାଉକୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏମିତି ଆପଣଙ୍କୁ ଲଗାତାର ଭାବରେ 7 ଦିନ ବା 7 ଶନିବାର କରିବାକୁ ପଡ଼ିବ। ଦେଖିବେ, କିଛି ଦିନ ମଧ୍ୟରେ ଆପଣମାନଙ୍କୁ ଲାଭ ମିଳିବାକୁ ଲାଗିବ। ଯଦି ଦୀର୍ଘ ଦିନରୁ ଦୁର୍ଭାଗ୍ୟ ଆପଣମାନଙ୍କର ପିଛା ଛାଡ଼ୁନାହିଁ, ତାହେଲେ ଏଥିପାଇଁ କଳା ବିରି ଡାଲିର 2 ଗୋଟି ଦାନା ନେଇ ସେଥିରେ ଦହି ଏବଂ ସିନ୍ଦୁର ଲଗାନ୍ତୁ। ଏହି ଦାନାଗୁଡ଼ିକୁ ଅଶ୍ୱତ୍ଥ ଗଛର ମୂଳ ପାଖରେ ରଖିଦିଅନ୍ତୁ। ଏହି ପ୍ରତିକାର ଶନିବାର ଦିନଠାରୁ ଆରମ୍ଭ କରନ୍ତୁ ଏବଂ ଏହାକୁ ଲଗାତାର ଭାବରେ 21 ଦିନ ପର୍ଯ୍ୟନ୍ତ କରିବା ଦ୍ୱାରା ଲାଭ ମିଳିପାରିବ। ଧନ ବୃଦ୍ଧି ଏବଂ ଅଯଥା ଖର୍ଚ୍ଚରୁ ଦୂରେଇ ରହିବା ପାଇଁ ଶନିବାର ସନ୍ଧ୍ୟାରେ ପେଶା ହୋଇଥିବା ବିରି ଡାଲିରେ 2ଟି ବରା ତିଆରି କରନ୍ତୁ। ଏହି ବରା ଉପରେ ସିନ୍ଦୁର ଏବଂ ଦହି ଲଗାଇ ତାହାକୁ ଅଶ୍ୱତ୍ଥ ଗଛ ମୂଳରେ ରଖିଦିଅନ୍ତୁ। ଏହି ପ୍ରତିକାରକୁ କରିବା ପରେ ଭୁଲରେ ବି ଆପଣମାନେ ପଛକୁ ବୁଲିକି ଦେଖନ୍ତୁ ନାହିଁ। ଏହି ଉପାୟକୁ ଆପଣ ଲଗାତାର ଭାବରେ 11 ଶନିବାର ପର୍ଯ୍ୟନ୍ତ କରନ୍ତୁ। ବ୍ୟବସାୟ ବୃଦ୍ଧି, ଏଥିରେ ସଫଳତା ପାଇବା ଏବଂ କୌଣସି ଏକ ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ ଅନେକ ପ୍ରତିକାର ବିଷୟରେ କୁହାଯାଇଛି। ଏଥିପାଇଁ ପୁରୁଣା ବ୍ୟବସାୟ ସ୍ଥାନରୁ କୌଣସି ଏକ ଲୁହା ଜିନିଷ ନେଇ ଆଣି ତାହାକୁ ନୂତନ ବ୍ୟବସାୟ ସ୍ଥାନରେ ରଖିବା ଦ୍ୱାରା ଅନେକ ଲାଭ ମିଳିଥାଏ। ପ୍ରଥମେ ସେହି ଜାଗାରେ ସ୍ୱସ୍ତିକ ବନାନ୍ତୁ ଏବଂ କିଛି କଳା ବିରି ଡାଲିକି ରଖନ୍ତୁ। ଏପରି କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଶନିବାରର କିଛି ପ୍ରତିକାର, ଯାହାକୁ ଆପଣମାନେ କରିବା ଦ୍ୱାରା ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଯଦି କିଛି ଶନିଙ୍କର ଖରାପ ପ୍ରଭାବ ରହିଛି ଆପଣଙ୍କ ଜାତକରେ, ସେ ସବୁ କିଛି ଦୂରୀଭୂତ ହୋଇଥାଏ। ଶନିଦେବଙ୍କ କୃପାରୁ ଆପଣମାନଙ୍କ ଜୀବନର ସମସ୍ତ ଦୁଃଖ, ଯନ୍ତ୍ରଣା, କଷ୍ଟ ଦୂରୀଭୂତ ହୋଇଯାଉ, ଏହି ବିଶ୍ୱାସର ସହିତ, ଏହି ପ୍ରାର୍ଥନାର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।